ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଆଜି ଏକ ବିରାଟ ବଡ଼ ଖବର ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବିରାଟ ବଡ଼ ଠକେଇ ହେଉଛି। କଣ ଆପଣମାନେ ସୁଭଦ୍ରା ଯୋଜନାର ଆବେଦନକାରୀ ଅଟନ୍ତି କି? କଣ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି ଏବଂ ଆପଣଙ୍କୁ ଟଙ୍କା ମିଳିନାହିଁ, ଆପଣ ସର୍ଚ୍ଚ କରିଚାଲିଛନ୍ତି ଆପଣଙ୍କର ଟଙ୍କା କେବେ ଆସିବ? ତେବେ ଆପଣମାନଙ୍କ ପାଇଁ ବିରାଟ ବଡ଼ ଖବର ରହିଛି। ଦର୍ଶକ ବନ୍ଧୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଜଣେ ସୁଭଦ୍ରା ଯୋଜନା ହିତାଧିକାରୀ ଅଟନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବି ଆସିନାହିଁ, କିନ୍ତୁ ଆପଣ କୌଣସି ଲିଙ୍କ ମାଧ୍ୟମରେ ସର୍ଚ୍ଚ କରୁଛନ୍ତି କି ଆପଣଙ୍କର ଟଙ୍କା ପ୍ରୋସିଜିଓର କେତେ ବାଟ ପହଞ୍ଚିଛି ତାହା ଜାଣିବା ପାଇଁ ଯଦି ଆପଣ ବ୍ୟଗ୍ର ରହିଛନ୍ତି, ତେବେ ଆପଣ ନିଜସ୍ୱ ଫୋନରେ ଚେକ୍ କରି ଯଦି ଆପଣଙ୍କୁ ଆସୁଛି ତ କରନ୍ତୁ। ଯଦି କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଆସି ପରିଚୟ ଦିଏ କିମ୍ବା କୁହେ ଯେ ଆପଣଙ୍କର ଓଟିପି ଆପଣ ଦିଅନ୍ତୁ, ଆମେ ଆପଣଙ୍କର ଚେକ୍ କରିନେବୁ, ଯଦି ଆପଣ ଓଟିପି କାହାକୁ ଦଉଛନ୍ତି, ତେବେ ଏଭଳି କାମ କରନ୍ତୁ ନାହିଁ, ନଚେତ ଆପଣମାନଙ୍କର ଆକାଉଣ୍ଟରେ ରହିଥିବା ଟଙ୍କା ଜିରୋ ହୋଇଯିବ। ତେବେ ଆମେ ଆପଣଙ୍କୁ ସତର୍କ ପୁଣି ଥରେ କରିଦେଉଛୁ, ସୁଭଦ୍ରା ଯୋଜନା ଆବେଦନକାରୀମାନଙ୍କୁ ପୁଣି ଥରେ ସଚେତନତା ବାର୍ତ୍ତା ଦେଉଛୁ, ଦୟାକରି ଆପଣ ଓଟିପି କାହାକୁ ଦିଅନ୍ତୁ ନାହିଁ। ଯଦି ଅଜଣା ବ୍ୟକ୍ତି ଆପଣଙ୍କ ନିକଟକୁ ଆସନ୍ତି, ଓଟିପି ମାଗନ୍ତି ଆପଣଙ୍କର ଚେକ୍ କରିଦେବା ପାଇଁ ସୁଭଦ୍ରା ଯୋଜନା ଟଙ୍କା ଆସିବ ନା ନାହିଁ, ତେବେ ଆପଣ ଏ ପ୍ରହେଳିକାରେ ଜମା ବି ପଡ଼ନ୍ତୁ ନାହିଁ ଦର୍ଶକ ବନ୍ଧୁ, ନଚେତ ଆପଣଙ୍କର ଆକାଉଣ୍ଟ ଜିରୋ ହୋଇଯିବ। ବର୍ତ୍ତମାନ ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।